ରାଧେ କୃଷ୍ଣ, ଜୟ ମା ସମଲେଇ। ମୁଇଁ ବିଜୟିତା ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ଆଉ ଦେଖୁନ୍, ଏଇଟା ଆଜିକା ଆମେ ମାଛ ରାନ୍ଧମା। ମାଛକେ ଏଇଟା ମୁଇଁ ଭଲ୍ କରି ଧୋଇ ଦେଇଛେ, ପୁରା ସଫା କରିକିରି। ତାପରେ ଇହାଦେ ଏଥିରେ ସ୍ପାଇସେସ୍ ମାନେ ଏଡ଼୍ କର୍ମା ଆଉ ମ୍ୟାରିନେଟ୍ କରିକିରି ତାକେ ଭାଜ୍ମା। ଏଇଟା ଦେଖୁନ୍, ମୁଇଁ ହଳଦୀ ଦେଇ ଦଉଛେ। ତାପରେ ମୁଇଁ ମିର୍ଚା ଗୁଣ୍ଡ ଏଡ଼୍ କରିଦେମି। ତାପରେ ଏଇଟା ମିଟ୍ ମସଲା ଟିକେ ଅଛେ, ଏଡ଼୍ କରିଦଉଛେ। ଆପଣମାନେ ଆରାରୁଟ୍ ଦେବେ ବେଲେ ଦେଇପାରବେ। ଏଇଟା ଗରମ ମସଲା ଟିକେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ନମକ ଦେଇଦେମି। ଆପଣମାନେ ଯଦି ଭଜା ଖାଇବେ ତ ଆରାରୁଟ୍ ଟିକେ ଦେଇଦେବେ ଆଉ କରିବେ। ଏଟାକେ ମୋତେ ତରକାରୀ ବନାବାର ଅଛେ, ତ ମୁଇଁ ଆରାରୁଟ୍ ନାଇଁ ଦେଇ, ନହେଲେ ସେନ୍ତା ଟାନ୍ ଟାନ୍ ହେଇଯାଏସି ଭଜାଟା। ଆଉ ଏଟାକେ ମୁଇଁ ଭଲସେ ଗୁଲେଇ ଦଉଛେଁ ସବୁକେ, ପୁରା ସବୁ ପିସ୍ରେ ଯେନ୍ତା ଭଲସେ ମସଲା ମାନେ ମ୍ୟାରିନେଟ୍ ହେଇଯିବା। ଦେଖୁନ୍, କେନ୍ତା ମସଲା ମାନେ ମାଛର ପିସ୍ରେ ସବୁଆଡ଼େ ଲାଗିଯାଇଛେ ଯେ। ଇଟା ହଉଛେ ପେଟି କହେସନ୍, ଆପଣମାନେ କାଣା କହେସନ୍ ଯେ ମତେ ବତାବେ ଭିଡ଼ିଓ ଦେଖେଇ ସାରିଲା ପରେ। ଏଇଟା ମୁଇଁ ତାୱା ନେଇଯାଇଛେ। ଆମେ ଆକ୍ଚୁଆଲି ମାଛ ମାଂସ ରାନ୍ଧିଲେ ବାହାରେ ଷ୍ଟୋଭ୍ରେ ରାନ୍ଧସୁଁ, ତ ହେଥିର୍ଲାଗି ଏଇଟା ଷ୍ଟୋଭ୍ରେ ରାନ୍ଧୁଛେ ଦୁଆରେ। ତାୱାରେ ଏଇଟା ତେଲ ଗରମ କରିଦେମି। ଆଉ ସୋରିଷ ତେଲରେ ମାଛ ଯଦି ଭାଜିଥିବା ବେଲେ ତାର ଟେଷ୍ଟ ପୁରା ଅଲଗା ଲାଗ୍ସି। ଏଇଟା ତାୱାରେ ତେଲ ମାନେ ମାଛ ମାନେ ଦେଇ ଦଉଛେ ଆଉ ଏଟାକେ ମୁଇଁ ଭାଜିଦେମି ପୁରା ଲାଲ କରିକିରି, କଡ଼କଡ଼ା ହେଇକିରି। ଏଟା ୱାନ୍ ସାଇଡ଼୍ ପୁରା ଭାଜି ହେଇଗଲାନ, ଲାଲ ହେଇଗଲାନ ବେଲେ ଉଲଟେଇ ଦଉଛେ ପାତିଆ ଥି। ମାଛ ଭଜା ପୁରା ରେଡ଼ି। ଦେଖୁନ୍, ପୁରା ଲାଲ ଜର ଜର ହେଇଛେ। ଅଧା ଲୋକ୍ ମାଛକେ ନାଇଁ ଭାଜିକିରି ବି ରାନ୍ଧସନ୍, ବାକି ଆମେ ମାଛକେ ଭାଜସୁଁ, ତାପରେ ରାନ୍ଧସୁଁ। ଇହାଦେ ମୁଇଁ ମାଛର ଗ୍ରେଭି ବନାବାର୍ ଲାଗି ଏଇଟା ପିଆଜକେ ପୁରା ଛୋଟ ଛୋଟ କରି କାଟି ଦଉଛେ। ତାପରେ ଏଇଟା ଲେସୁନ୍ ଦୁଇ ଚାରି କୋଲ ଛଡ଼େଇଦେମି। ଏଇଟା ଲେସୁନ୍ ନେଇଛେ ଆଉ ଅଦା ଛୋଟ ଖଣ୍ଡଟେ ନେଇଛେ, ହେମଦସ୍ତାରେ ଠେସି ଦେଇଛେ। ଆମର ପେଷ୍ଟ ଦେଖୁନ୍ ରେଡ଼ି ହେଇଯାଇଛେ। ଏଇଟା ଯେନ୍ ପିଆଜ କାଟିଥିଲି। ତାପରେ ଏଇଟା ମୁଇଁ ଗ୍ରେଭି ଲାଗି କାଜୁ ଆଉ ଶୁଖା ମିର୍ଚାକେ ଭାଜି ଦଉଛେ, ମାନେ ଶୁଖା କରିକିରି, ତେଲ ତୁଲା କିଛି ନାଇଁ ଦେଇକିରି। ଏଇଟା ଟମାଟର ଗୋଟେ କାଟି ଦେଇଛେ ଆଉ ଯେନ୍ କାଜୁ ଆଉ ଶୁଖା ମିର୍ଚାକେ ଭାଜିଥିଲି ଶୁଖା କରିକିରି, ଦେଖୁନ୍ ଲାଲ ଲାଲ ହେଇଛେ। ଇତାର ଗୋଟେ ପେଷ୍ଟଟେ ବନେଇଦେମି, ଟମାଟର ପ୍ୟୁରି ବୋଲିକିରି। ଦେଖୁନ୍, ରେଡ଼ି ହେଇଗଲା। ଏବେକା ଆମେ ତେଲ ନେମା, ସୋରିଷ ତେଲ 2 ଚାମଚ, 2ଟା ବଡ଼ ଚାମଚ ସୋରିଷ ତେଲ ନେଇଛେ ଆଉ ପିଆଜକେ ଏଡ଼୍ କରିଦଉଛେ। ପିଆଜଟା ଟିକେ ବ୍ରାଉନ୍ ବ୍ରାଉନ୍ ହେବାର୍ ତକର୍ ଭାଜିଦେମି। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସ୍ବା ଟିକେ ଟିକେ, ତାପରେ ଯେନ୍ ଅଦା ଆଉ ଲେସୁନ୍ର ପେଷ୍ଟ ବନେଇଥିଲି, ହେଟାକେ ଏଡ଼୍ କରିଦେମି ଏଥି। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ ଦେଖୁନ୍। ଏଇଟା ଅଦା ଆଉ ଲେସୁନ୍ର ପେଷ୍ଟ ମୁଇଁ ଏଡ଼୍ କରିଦଉଛେଁ। ତାପରେ ଏଟାକେ ଟିକେ ଭଲସେ ଭାଜିଦେମା। ଭଲସେ ଟିକେ ଏଟା ଫ୍ରାଏ ହେଇଗଲାନ। ଏଠି ମୁଇଁ ମିର୍ଚା ଗୁଣ୍ଡ ଆଗ ଏଡ଼୍ କରିଦଉଛେ। ମିର୍ଚା ଗୁଣ୍ଡ ଆଗ ଏଡ଼୍ କରବେ ବେଲେ ତରକାରୀର କଲର୍ଟା ଟିକେ ଲାଲ ଆସ୍ବା। ଦେଖ, ପିଆଜଟା ଟିକେ ପୁରା ଲାଲ ଲାଲ ଦିଶଲାନ। ଏବେ ହଳଦୀ ଦେଇଦେମା। ନିଜର ମାନେ ଟେଷ୍ଟ ଅନୁସାରେ ଯେତ୍କି ହଲ୍ଦି ଡେଲି ଦେସନ୍ ତରକାରୀରେ, ସେତ୍କି ଏକା ଦେବେ। ଏଇଟା ଗରମ ମସଲା ଦେଇ ଦଉଛେ। ଗରମ ମସଲା ପରେ ମିଟ୍ ମସଲା ଟିକେ ପକେଇ ଦଉଛେ। ଆଉ ଯେନ୍ ଟମାଟର ପ୍ୟୁରି ବନେଇଥିଲି, ହେଟାକେ ପକେଇଦେମା। ଦେଖୁନ୍, ଗ୍ରେଭିଟା କେନ୍ତା ଥିକ୍ ହେଇଗଲାନ ଯେ, ଆଉ କେତେ ବଢ଼ିଆ ଦିଶୁଛେ ବି। ସ୍ୱାଦ ଅନୁସାରେ ନମକ ଦେଇଦେମା ଆଉ ଗ୍ରେଭିକେ ଟିକେ ଭାଜବାର୍କେ ଦେମା, ଯେନ୍ତାକି ତାର୍ ତେଲ୍ ଅଂଶଟା ବାହାରକେ ପଲେଇ ଆଇବା, ତେଲ୍ ଆଉ ମସଲା ଅଲଗା ଅଲଗା ହେଇଯିବା। ଇଟା ଦେଖ, ତେଲ୍ ଆଉ ମସଲା ପୁରା ଅଲଗା ଅଲଗା ହେଇଗଲାନ। ଏବେ ମୁଇଁ ଇଟା ମାଛ୍, ଯେନ୍ ଭଜା ମାଛ୍ ଥିଲା, ଇନ 3 ପିସ୍ ଏଡ଼୍ କରିଦଉଛେ। ଆଉ ମାଛ୍କେ ଟିକେ ମସଲା ଥି ମାନେ ଘାଣ୍ଟି ଦେମି। ଆଉ ତାପରେ ଯେତ୍କି ଆପଣ ଚାହିଁବେ ଝୋଲ୍ ରଖବାର୍ ଲାଗି, ହେତ୍କି ପାଏନ୍ ଏଡ଼୍ କରବେ ଆଉ ମାଛ୍କେ ଫୁଟବାର୍କେ ଦେବେ। ଇନୁ ମୁଇଁ ଏଇଟା ପାଏନ୍ ଏଡ଼୍ କରିଦେଲିନ, କମ୍ ପାଏନ୍ ଏଡ଼୍ କରିଛେ, ମୋତେ ବେଶୀ ଝୋଲ୍ କରବାର୍ ନାଇଁନ। ତାପରେ ଏଇଟା ମାଛ୍କେ ଫୁଟବାର୍କେ ଦେମି ମୁଇଁ। ଖଦଖଦେଇ କରି ଫୁଟିଯିବା ପୁରା। ଦେଖୁନ୍, ଫୁଟି ବସଲାନ। ତାପରେ ଆମର ମାଛ ରେଡ଼ି ହେଇଯିବା। ଆପଣମାନେ ଚାହିଁବେ ବେଲେ ଧନିଆ ପତ୍ର ଟିକେ ଏଡ଼୍ କରିଦେବେ। ଏଇଟା ମୁଇଁ ଚୁନ ଚୁନ କରି କାଟି ଦେଇଛେ ଧନିଆ ପତ୍ର ଆଉ ଦେଇ ଦେଇଛେ ଲାଷ୍ଟକେ। ଆଉ ଦେଖୁନ୍, ମାଛ ତରକାରୀ ଆମର କେନ୍ତା ଦିଶୁଛେ ଯେ, ବହୁତ ହି ବଢ଼ିଆ ଦିଶୁଥିଲା ଆଉ ଟେଷ୍ଟ ବି ଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନାବେ ଆଉ ମୋତେ କମେଣ୍ଟରେ ଲେଖିବେ କେନ୍ତା ଲାଗୁଛେ ଯେ। Thank you.